ୟୁନିଫର୍ମ ନାଁରେ ଲୁଟ୍, ସିଡିପିଓ ମ୍ୟାଡାମଙ୍କ ନାଲି ଆଖି। ଅଙ୍ଗନବାଡ଼ି ପିଲାଙ୍କ ପୋଷାକରେ ବଡ଼ ହେରଫେର। ସରକାରୀ ଖାତାକୁ ଟଙ୍କା ଫେରାଇବାକୁ ଥାନାକୁ ଡାକି ଧମକ। ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦେଲେ ଧମକ। କୋଇଡା ସିଡିପିଓଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ।
ରହରେ, ତତେ ଦେଖି ଦଉଛି। ରହରେ, ତତେ ଦେଖି ଦଉଛି। ରହରେ, ତତେ ଦେଖି ଦଉଛି। କରନ୍ତୁ।
କାହିଁକି?
କିନ୍ତୁ କାହିଁକି? ଆପଣ କିଏ କରିବା?
ମୁଁ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ, କାହିଁ କହିପାରିବି ନାହିଁ?
କିଏ?
ସେ ମୁଁ ଜିଲ୍ଲା ପରିଷଦ କାହିଁ କହିପାରିବି ନାହିଁ? ମୁଁ ଲୋକଙ୍କ ଫେଭର କାହିଁ କହିବି ନାହିଁ?
ସରପଞ୍ଚ ଆପଣ।
ତା କହିବୁ ନାହିଁ? କି କଥା କହୁଛନ୍ତି ଆପଣ?
କୁହନ୍ତୁ ଆପଣ।
କାହିଁ କହିବୁ ନାହିଁ?
ହଁ, କୁହନ୍ତୁ।
ଆପଣ ଟେଣ୍ଡର ନକଲ କରିକି ସେଇ ଏସ୍ଏଚଜି ଗ୍ରୁପ କାହିଁ 14 ଲକ୍ଷ ଟଙ୍କା ଦେବେ? 14 ଲକ୍ଷ ଟଙ୍କା ଏସ୍ଏଚଜି ଗ୍ରୁପକୁ ଦେବା ପାଇଁ ଆପଣ ଅଛନ୍ତି କି? ଧରାଯାଉ ମୁଁ ଗୋଟେ ସ୍କୁଲକୁ ଡ୍ରେସ୍ ସପ୍ଲାଇ ହାଇପର କାହିଁ ହେଉଛନ୍ତି?
ହାଇପର କାହିଁ ହେଉଛନ୍ତି?
14 ଲକ୍ଷ ଟଙ୍କା ଗୋଟେ ଏସ୍ଏଚଜି ଗ୍ରୁପକୁ ଦେବେ, ତାପରେ କହିବେ ଯେ ତାଙ୍କ କେସ୍ ଦିଅନ୍ତୁ ବୋଲି। ସେ କେସ୍ କାହିଁକି ୱିଥଡ୍ର କରିକି କେସ୍ ଦେବେ ଆପଣଙ୍କୁ?
ହଁ ବାବୁ, ଶୁଣ, ଟିକେ କୁଲ ରୁହନ୍ତୁ।
ଆମେ ଭୁଲ ଅଛୁ ମ୍ୟାଡ଼ାମ, ଆପଣ ହାଇପର ହେଉଛନ୍ତି ଜମା। ଆପଣ କହୁଛନ୍ତି ମୋହନ ମାଝୀ ମୋର ଡାହାଣ ହାତ, ମୋର ଚିହ୍ନା ଅଛି। ଆପଣ କାହିଁ ଏମିତି ୱରିଡ୍ ହେଉଛନ୍ତି?
ଦେଖିଲେ ତ ସିଡିପିଓ ମ୍ୟାଡାମଙ୍କର କେମିତି ରୋବାବ। କୋଇଡା ସିଡିପିଓଙ୍କ ନାମରେ ୟୁନିଫର୍ମ ନେଇ ହେରଫେର ଅଭିଯୋଗ। କୋଇଡା ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ଅନିତା ସାହୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ୟୁନିଫର୍ମ ବାବଦରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବା ଏବେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସମସ୍ତ ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ ସିଡିପିଓ କାର୍ଯ୍ୟାଳୟରୁ ନୋଟିସ୍ କିମ୍ବା ଟେଣ୍ଡର ଆକାରରେ କୋଟେସନ୍ ହୋଇ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥାଏ। ହେଲେ ସିଡିପିଓ ଅନିତା ସାହୁ ବିନା ସରକାରୀ ପଦ୍ଧତି ଅବଲମ୍ବନ କରିବା ସହିତ ଏକ ଛତୁଆ ତିଆରି ସ୍ୱୟଂ ସହାୟିକା ଗୋଷ୍ଠୀର ଆକାଉଣ୍ଟକୁ ସମସ୍ତ ଟଙ୍କା ପଠାଇ ତାକୁ ଉକ୍ତ ଟଙ୍କା ନଗଦ ଆକାରରେ ଦେବାକୁ ଧମକ ଦେଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ସିଡିପିଓଙ୍କ କଥା ନ ଶୁଣିବାରୁ ଓଲଟି ଭିଜିଲାନ୍ସର ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ରଶ୍ମିବାଳା ନାୟକ। ଦେଖନ୍ତୁ, ଆଗରୁ ଆମେ ହେଲାଣି 2-3 ବର୍ଷ ନୋଟିସ୍ ବାହାରୁଥିଲା। ଆମ ଗ୍ରୁପଟା ବି ଟେଲରିଂ ଗ୍ରୁପ୍ ଯେହେତୁ, ତ ଆମର ଗ୍ରୁପଟା ଟେଣ୍ଡର ନେଉଥିଲୁ ଆଉ ଟୋଟାଲ୍ ଅଙ୍ଗନବାଡ଼ି ଆମେ ଯାଇକି ବୁଲି ବୁଲି ତାଙ୍କୁ ୟୁନିଫର୍ମ ଯୋଗାଇ ଦେଉଥିଲୁ। ତ ୱାର୍କର ମାନେ ବି ଖୁସି, ଆମେ ଦୁଇ ଦୁଇ ହଳ ୟୁନିଫର୍ମ ତାଙ୍କୁ ଦେଉଥିଲୁ ପ୍ରତିବର୍ଷ। ତ ଏ ବର୍ଷ ସିଡିପିଓ ମ୍ୟାଡ଼ାମ୍ ଅନିତା ସାହୁ କ'ଣ କରିଛନ୍ତି କି, ବିନା ନୋଟିସ୍ରେ, ବିନା ଟେଣ୍ଡରରେ ଗୋଟେ ଗ୍ରୁପ୍, ସରସ୍ୱତୀ ଏସ୍ଏଚଜି ଯେଉଁ କି ଛତୁଆ ଗ୍ରୁପ୍, ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ସେମାନେ ଇଏ ୟୁନିଫର୍ମ ପଇସାଟା ପଠାଇ ଦେଇଛନ୍ତି ତାଙ୍କର ଆକାଉଣ୍ଟକୁ। ଆଉ କହୁଛନ୍ତି କି ସେଇ ପଇସାଟା, ସେମାନେ କହିନାହିଁ ଏଇଟା ୟୁନିଫର୍ମ ପଇସା, ଆଉ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପଇସାଟା ତୁମର ଆକାଉଣ୍ଟକୁ ଯାଇଛି ଆଉ ତୁମେ ତାକୁ ମୋତେ କ୍ୟାସ୍ ଆକାରରେ ଦେବ, ତାକୁ ୱିଥଡ୍ର କରି କରି ମୋତେ ସେଇ ଇଏଟା ଦେବ କହିକରି ୟୁନିଫର୍ମଟା ନିଜେ ସପ୍ଲାଇ କରିବା ପାଇଁ ତାଙ୍କର ଗୋଟେ କିଏ ଅଛି ଜୀବନ ଜ୍ୟୋତି ବୋଲି, ତାର ସହିତ ମିଶିକରି ଇଏ ମାନେ ୟୁନିଫର୍ମଟା ନିଜେ ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି। ଯାହାକି ୱାର୍କର ମାନେ ବି ରାଗିଛନ୍ତି। ୱାର୍କର ମାନକେ କହୁଛନ୍ତି, ତୁମେ ସବୁ ଆସ, ଅଫିସରୁ ନେଇକି ଯାଅ ୟୁନିଫର୍ମ। ସେମାନେ କାହିଁ ଅଫିସରୁ ନେବେ? ଆମେ ତ ତାଙ୍କୁ ପୁରା ଯାଇକି ଯୋଗାଉଥିଲୁ। ଆଉ ମ୍ୟାଡ଼ାମ୍ ନିଜେ କାହିଁ ୟୁନିଫର୍ମଟା ବାଣ୍ଟିବେ? ଆମର ଏସ୍ଏଚ୍ଜିକୁ ନ ଦିଅନ୍ତୁ, କିନ୍ତୁ ଅନ୍ୟ ଏସ୍ଏଚ୍ଜିକୁ ହେଲେ ଦିଅନ୍ତୁ। ଆମେ ସେଇଟା ଚାହୁଁଛୁ। ହଁ, ଆମେ ଲେଖିକି ବି ଦେଇଥିଲୁ ସବୁ କଲେକ୍ଟର ସାର୍ଙ୍କୁ, ସବୁ ଲେଖିକି ଦେଇଥିଲୁ ଏମଏଲଏ ସାର୍ଙ୍କୁ। ତ ଆମେ ଚାହୁଁଛୁ ତଦନ୍ତ କରାଯାଉ ଆଉ ତାର ବିଚାର କରାଯାଉ, ସିଡିପିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୂର୍ବରୁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ୟୁନିଫର୍ମ ଯୋଗାଉଥିଲେ, ସେ ଅନିୟମିତତାର ସହିତ ଅଭିଯୋଗ ନେଇ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏପରି ଜଘନ୍ୟ ଅଭିଯୋଗ ପରେ ସିଡିପିଓଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଣେଇ ଉପଜିଲ୍ଲାପାଳ। ଏପରିକି ଘଟଣାସ୍ଥଳରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିକୁ କାଲି ଦେଖିନେବି ବୋଲି ଧମକ ଦେବାକୁ ପଛାଇ ନଥିଲେ ସିଡିପିଓ ମ୍ୟାଡାମ।
ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, କୋଇଡ଼ା ଖ। ଗୋଟେ ସରସ୍ୱତୀ ଏସ୍ଏଚଜି ଗ୍ରୁପ୍ ଅଛି, ସିଏ ଆସିକି ମୋତେ ଖବର ଦେଲେ ଯେ ଆମକୁ ସିଡିପିଓ ମ୍ୟାଡ଼ାମ୍ ଥାନାକୁ ଡାକିଛନ୍ତି ଆଜ୍ଞା, ଟିକେ ଯିବା ପାଇଁ। ତ ମୁଁ ଆସିକି ଥାନାରେ ଯେତେବେଳେ ପଚାରି ବୁଝିଲି ଯେ ତାଙ୍କ ଆକାଉଣ୍ଟକୁ ପାଖାପାଖି 14 ଲକ୍ଷ, 12 ଲକ୍ଷ, ପରେ ପୁଣି 2,74,000 ଏମିତି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ପଇସା। ମୁଁ ବୁଝିଲି ଯେ ଏଇ ପଇସାଟା କ'ଣ ପାଇଁ ଟ୍ରାନ୍ସଫର୍ ହେଇଛି। ସିଏ ସେଠୁ କହିଲେ ଯେ ଭିଡ଼ିପିଓ ମ୍ୟାଡ଼ାମ୍ କହିଲେ ଯେ ତୁମ ଆକାଉଣ୍ଟକୁ କିଛି ପଇସା ଯିବ ଆଉ ମୁଁ କହିଲା ପରେ ସେ ପଇସା ଆପଣମାନେ ତାକୁ କେସ୍ ୱିଥଡ୍ର କରିକି ମୋତେ ଦେବେ। କିନ୍ତୁ ପରେ ଯେତେବେଳେ ବୁଝିବା ବେଳକୁ ଜଣାପଡ଼ିଲା ଯେ ଏଇ ପଇସାଟି ମ୍ୟାଡ଼ାମ୍ ଦେଇଥିଲେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଯେତିକି ଆମର CDP ଅଣ୍ଡରରେ ଅଛି ତାକୁ ପୋଷାକ ବଣ୍ଟନ କରିବା ପାଇଁ ଏଇ ହେଇଥିଲା। କିନ୍ତୁ ମୁଁ ଯାହା ବି ଜାଣିଛି ଯେ ଯଦି କୌଣସି ଅଙ୍ଗନବାଡ଼ି କେନ୍ଦ୍ରକୁ କୌଣସି ଏଜେନ୍ସି ସପ୍ଲାଏ ହୁଏ, ତାହେଲେ CDPO ମ୍ୟାଡ଼ାମକୁ ଏବଂ CDPO ଥ୍ରୁରୁ ଗୋଟେ ଟେଣ୍ଡର କଲ୍ ହେବା କଥା କିମ୍ବା ନୋଟିସ୍ ହେଇକିନା ତାପରେ ଯେଉଁ SHG group ସେଇ ଟେଣ୍ଡରରେ କ୍ୱାଲିଫାଇ କରିବେ, ସେଇ ଟେଣ୍ଡରରେ ସେଇମାନେ ହିଁ ପାଇବେ ଏବଂ ସେମାନେ ଦେବେ। କିନ୍ତୁ ୟାର କୌଣସି ନୋଟିସ୍ ହେଇନାହିଁ କି ଟେଣ୍ଡର ହେଇନାହିଁ। ଏଇ ଯେଉଁ ସରସ୍ୱତୀ SHG ଗ୍ରୁପକୁ ଅନିଚ୍ଛା ସତ୍ତ୍ୱେ ବାଧ୍ୟବାଧକତା ତାଙ୍କ ଆକାଉଣ୍ଟକୁ ଏଇ ପଇସା ଟ୍ରାନ୍ସଫର୍ ହେଇଛି ହେଲା ଏବଂ ତାପରେ ମ୍ୟାଡ଼ାମ୍ ତାଙ୍କୁ ଫୋନ୍ କରି କହିଛନ୍ତି ଯେ ତୁମେ ଏ ପଇସାଟି ମୋତେ କେସ୍ ୱିଥଡ୍ର କରିକି ଦେବା ପାଇଁ। ଏମାନେ ଯେତେବେଳେ ରାଜି ହେଇନାହାନ୍ତି, ଏମାନଙ୍କୁ ଗୋଟେ ଭଲ ଚିନ୍ତା ଆସିଛି ଯେ ଏମାନେ ସେଇ ପଇସାଟି ପୁଣି ସେଇ ଆକାଉଣ୍ଟକୁ ଥରେ 12 ଲକ୍ଷ, ପୁଣି ଆଉ ଥରେ 2,74,300 ଟଙ୍କା ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ମୁଁ ଭାବୁଛି ଇଏ ଗୋଟେ ବଡ଼ ଧରଣର ଘୋଟାଲାର ସନ୍ଦେହ ହେଉଛି। ନିଶ୍ଚିତ ଭାବରେ ଇଏ ଇନକ୍ୱାରି ହେବା ଜରୁରୀ ବୋଲି ମନେ କରୁଛି। ମୁଁ ଯେତେବେଳେ ମ୍ୟାଡ଼ାମକୁ ପଚାରିଲି ଏ ବିଷୟରେ ଯେ ମ୍ୟାଡ଼ାମ୍ ଏଇ ଜିନିଷଟା କ'ଣ ହେଇଛି, ସେ ଉତ୍ତେଜିତ ହେଇକି, ମୁଁ ଥାଏ ଏବଂ କୋଇଡ଼ାର ସରପଞ୍ଚ ମଧ୍ୟ ଥାଆନ୍ତି, ସେ ଆମକୁ କହିଲେ ଯେ ଆପଣଙ୍କୁ ଭିଜିଲାନ୍ସ ଦେଖେଇବୁ। ଆଉ ସେ ଏଇଆ ମଧ୍ୟ କହିଲେ ଯେ ମୁଁ ମୋହନ ମାଝୀଙ୍କର ଡାହାଣ ହାତ ଏବଂ ଆପଣଙ୍କୁ ଭିଜିଲାନ୍ସ ଧରେଇଦେବୁ। ଏମିତି ଉତ୍ତେଜିତ ହେଇକିନା ଆମକୁ, ମୋତେ ଏବଂ ସରପଞ୍ଚ, ଯେ କୋଇଡ଼ା ସରପଞ୍ଚ, ତାଙ୍କୁ ମଧ୍ୟ ମିସବିହେଭ୍ କଲେ। ବଡ଼ ଦୁଃଖର ବିଷୟ ଯେ ଏସବୁ ଜିନିଷ ହେବା କଥା ନାହିଁ। ଅନୁରୋଧ କରୁଛି ୟାର ଗୋଟେ ତଦନ୍ତ ହେଉ ଏବଂ ନିଶ୍ଚିତ ଭାବରେ ଏଇ ଜିନିଷ ପଦାକୁ ଆସିବା ଦରକାର।
ତେବେ ଆଗାମୀ ଦିନରେ ସିଡିପିଓଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଆପଣ କହୁଛନ୍ତି ମୋହନ ମାଝୀ ମୋର ଡାହାଣ ହାତ, ମୋର ଚିହ୍ନା ଅଛି, ଆପଣ କାହିଁ ଏମିତି ଓରିଡ ହେଉଛନ୍ତି?